ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। କିନ୍ତୁ ଫ୍ରେଣ୍ଡସ୍, ମୋ ଦେହ ଜମା ବି ଭଲ ନାହିଁ, ବହୁତ ଜ୍ୱର। ଆଉ ସେଇଥିରେ ବି କାମ କରିବାକୁ ପଡ଼ୁଛି, କାରଣ ଆମ ଘର କାମ ଚାଲିଛି, ଘର କଲର୍ ହେଉଛି, ତ ସେଇଥିପାଇଁ ସେଇଥିରେ ହିଁ କାମ କରିବାକୁ ପଡ଼ୁଛି। ଜ୍ୱର ଏବେ ଟିକେ ଛାଡ଼ିଛି, କିନ୍ତୁ ମାନେ ଥଣ୍ଡା ଜୋରସେ, ତଣ୍ଟି ପୁରା ବସିଯାଇଛି, ଦେହ ଜମା ବି ଭଲ ଲାଗୁନି, ଦେହ ମୁଣ୍ଡ ପୁରା ବିନ୍ଧା ଛିଟିକା ହେଉଛି। ସେଇଥିରେ ବି ମୁଁ କାମ କରୁଛି, କାରଣ ଆମ ଘର କାମ ଚାଲିଛି ନା, କାମ ନ କଲେ ନ ହୁଏ, ତ ସେଥିପାଇଁକା କରିବାକୁ ବାଧ୍ୟ। ତ ଦେଖନ୍ତୁ, ଏଠି ମୁଁ ଡାଲି ବନେଇଛି, ଡାଲି, ସାଧା ଡାଲି ଆଉ ଆଳୁ ଭର୍ତ୍ତା ଆଉ ସଜନା ଶାଗ କରିବି ଆଜି। ତ ଦେଖନ୍ତୁ, ଡାଲି ଏଠି ମୋର ସିଝି ଯାଇଛି ଆଉ ଏଠି ମୁଗ ଡାଲି ଭଜା ହେଉଛି ଆଉ ଏଠି ଆମର ଆଳୁ ସିଝା ହେଇକି ଅଛି ଆଳୁ ଭର୍ତ୍ତା କରିବା ପାଇଁ। ତ ମୁଁ ଏତିକି ହିଁ ଆଜି ଖାଇବାରେ କରିବି। ଦେଖନ୍ତୁ, ଏଠି ମୁଁ ମୁଗ ଡାଲି ଭାଜି ନେବି ସଜନା ଶାଗ କରିବା ପାଇଁ, ତାପରେ ଡାଲି ଛୁଙ୍କ କରିବି। ଏଠି ଡାଲି ମୁଁ ରଖିଦେଇଛି ସିଝେଇକି ଆଉ ଏଠି ଆଳୁ ଭର୍ତ୍ତା କରିବା ପାଇଁ ଆଳୁ ସିଝେଇ ଦେଇଛି, ଡାଲି ଆଳୁ ସିଝେଇ ଦେଇଥିଲି। ଆଉ ମୁଗ ଡାଲି, ମାନେ ମୁଗ ଡାଲି, ସଜନା ଶାଗ ଆଉ ଡାଲି, ସାଧା ଡାଲି, ଆଳୁ ଭର୍ତ୍ତା ଆଜି ମୁଁ ଖାଇବାରେ କରିଛି। ତ ଦେଖନ୍ତୁ, ଆଉ ଓଉ ଗୋଟେ ମଧ୍ୟ, ଓଉ ଆମର ପୋଡ଼ା ହେବ, ଓଉ ପୋଡ଼ା ହେଇକି ପାଣି ହେବ। ଏବେ ମୁଗ ଡାଲିକୁ ମୁଁ ଭାଜି ନେବି। ତ ଦେଖନ୍ତୁ, ଏଠି ସଜନା ଶାଗ ମୋର ବସିଛି। ଆଉ ଏପଟେ ଡାଲି ଆଉ ଏଠି ଆଳୁ ଭର୍ତ୍ତା ହେଇକି ରେଡ଼ି। କୋଉଠି ଥୁଆ ହେଇଥିଲା? ତୁ ସେଠି କାଇଁ ଭୋଗ କରିକି ଆସିଲୁ? କାଶିଆ ବୁଢ଼ା ନେଇକି ଯାଇଛୁ, ତାକୁ ମାମୁଁ କୁଆଡ଼େ କେତେବେଳେ ନେଲେ? ସେଇ ପଇସା ବାବା ହେଇଥିବ, ମୁଁ ମୋ ଝିଅ ଥୋଇଛି ବୋଲି।
ରହିଥ ରହିଥ ରହ ଶଳା ରହ ଚକୁମିଆ। ଆରେ ଝିଅକୁ ସ୍କୁଲ କାର୍ଡ ଲୁଚିକି ରହିଛୁ କଣ?
ଦେଖନ୍ତୁ, ଏଠି ଆମର ଓଉ ପୋଡ଼ା ହେଉଛି। ଓଉ ପୋଡ଼ା ହେଇକି ପାଣି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ କି ସନ୍ଧ୍ୟାରେ ମୋର ଚା ଟିକେ ବନେଇଛି ପିଇବା ପାଇଁ। ଦେଖନ୍ତୁ, ଆପଣମାନେ ସବୁ ଦେଖନ୍ତୁ କେମିତି ମାମୁଁ ଭଣଜାକୁ ବାଡ଼ଉଛି। କଂସ ମାମୁଁ ଭଣଜାକୁ ବାଡ଼ଉଛି। କଂସ ମାମୁଁ ଭଣଜାକୁ ବାଡ଼ଉଛି, କବାଟ ଦେଇ ଦଉଛି ଦେଖେଇବାରେ। ମୁଁ ଅଳ୍ପ ଚା ପିଇବି, କାରଣ ମୋ ପେଟ ପୁରା ଗରମ। ପାଉରୁଟି ଚା ପିଇ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ରାତି 10। ତ ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି, କାରଣ ନା ମୋତେ ଯେବେ ନିଦ ହୁଏ ତ ମୋ ଝିଅକୁ ବି ସେଥିରେ ସେବେ ନିଦ ହୁଏ। ଆଉ ମୁଁ ଯେବେ ଉଠେ, ମୋ ଝିଅ ବି ସେବେ ଉଠେ। ମୁଁ ନ ଶୋଇଲା ଯାଏଁ ମୋ ଝିଅ ବି ଶୋଇବନି। ତ ମୋ ଦେହ ଜମା ବି ଭଲ ନାହିଁ, ଜ୍ୱର ପ୍ରବଳ। ସକାଳେ ମୁଁ ଅଳ୍ପ ଯୋଡ଼େ ଭାତ ଖାଇଥିଲି, ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନି। ମାନେ ପାଉରୁଟି ଗୋଟେ ଗୋଟେ ଖଣ୍ଡ ଖାଇକି ଶୋଇଲି, କାରଣ ପାଟି କିଛି ଭଲ ଲାଗୁନି, ସବୁ କିଛି ପିତା ଲାଗୁଛି। ଆଉ ଆପଣମାନଙ୍କର ଜ୍ୱର ହେଲେ କ'ଣ କ'ଣ ଖାଇବାକୁ ସବୁ ଇଚ୍ଛା ହୁଏ, ଆପଣମାନେ କହିବେ। ମୋର ତ ଜ୍ୱର ହେଲେ ମୋତେ ଖଟା ପ୍ରବଳ ଖାଇବାକୁ ଇଚ୍ଛା ହୁଏ। ଖଟା ଖାଇଲେ ଟିକେ ମୋତେ ଭଲ ଲାଗେ, ରାଗ ରାଗ ମାନେ ଚକଟିକି ଖଟାଟା ଖାଇଲେ ଟିକେ ଭଲ ଲାଗେ, ନହେଲେ ମୋତେ ମୋ ପାଟି କିଛି ବି ଭଲ ଲାଗେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପାଉରୁଟି ଖାଇଛି, ପାଉରୁଟି ଗୋଟେ ଖଣ୍ଡ ଖାଇଛି। ତ ମୁଁ ଏବେ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକି ଶୋଇବି। ତ ଫ୍ରେଣ୍ଡସ୍, ମାନେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଭଲ ଲାଗୁନି। ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି, ଛୋଟ ଛୋଟ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିବି। ତ
ଉଠିଲୁ।
ଦେଖନ୍ତୁ, ଏତେ ସାରା ମେଡ଼ିସିନ ମୁଁ ଏବେ ଖାଇବି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍, ଜମା ବି ମଝିରେ ସ୍କିପ୍ କରନ୍ତୁନି, କାରଣ ଆମେ କେତେ ପରିଶ୍ରମ କରୁଛୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଦେହ ଖରାପ ହେଲେ ବି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ପ୍ଲିଜ୍ ପ୍ରଥମରୁ ମାନେ ଫାଷ୍ଟରୁ ହିଁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।